Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ମଙ୍ଗଳବାର ଓ ବୁଧବାର ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପର୍ଯ୍ୟନ୍ତ ମେଣ୍ଟ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଜେପି ତାର ଟିକେଟ୍ କସରତ ଚଲାଇଛି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ୍ ଚର୍ଚ୍ଚା ଚାଲିଛି। ଆଉ ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରନ୍ତି। ସିଇସି ବୈଠକରେ ଓଡ଼ିଶା ବିଜେପିର ପ୍ରାର୍ଥୀଙ୍କର ନାଁରେ ମୋହର ବାଜିବାର ସମ୍ଭାବନା ରହିଛି। ବଡ଼ କଥା ହେଉଛି, ରାଜ୍ୟ ବିଜେପି 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ବୁଧବାର ଶେଷ ହେବ। ଶେଷ ଦିନ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରାଯିବାର ଯୋଜନା ରହିଛି। ୟେଲୋ ଲାଇଟ୍ ନ ମାନି ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ଏବେ କମିଶନରେଟ୍ ପୋଲିସର ସ୍କାନରରେ ରହିଛନ୍ତି। ୟେଲୋ ଲାଇଟ୍କୁ ନ ମାନି ଗାଡ଼ି ଚଲାଉଥିଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ। ୟେଲୋ ଲାଇଟ୍ ଥାଇ ମଧ୍ୟ କେହି ଟ୍ରାଫିକ୍ରେ ଗାଡ଼ି ଚଲାଇଲେ ମଧ୍ୟ ତେବେ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସାରା ସହରରେ ଜୋରଦାର ଚେକିଂ ଏବଂ ବ୍ଲକିଂ ଆରମ୍ଭ ହୋଇଯାଇଛି। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଓ ଉପକଣ୍ଠ। ଚାରିଆଡ଼େ ଉତ୍ସବ ଓ ଆଧ୍ୟାତ୍ମିକତାର ପରିବେଶ। ଉପକଣ୍ଠବର୍ତ୍ତୀ 40ଟି ଗାଁରେ ଦୋଳ ମେଳଣ, ଫଗୁ ଖେଳ ଅନୁଷ୍ଠିତ ହେବ। ପ୍ରାୟ ସବୁ ଗାଁରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମେଳଣ ପ୍ରସ୍ତୁତି। ଶ୍ୟାମପୁରଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ କାଶୀପୁରଠାରେ ଶେଷ ହେବ। ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ପାଇଁ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 24ରେ ମେଣ୍ଢାପୋଡ଼ି ଏବଂ 25ରେ ଦୋଳପୂର୍ଣ୍ଣିମା ଥିବାରୁ ସ୍ୱତନ୍ତ୍ର ନୀତିକାନ୍ତି ନେଇ ବୈଠକରେ ଆଲୋଚନା ହୋଇଛି। ଦୋଳପୂର୍ଣ୍ଣିମା ଦିନ ସକାଳେ ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦେବେ। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯିବ। ନିଶ୍ୱାସ ପ୍ରଶ୍ୱାସରେ ଯାଉଛି ବିଷ। ବାୟୁମଣ୍ଡଳରେ ଉଡ଼ୁଛି ବିଷାକ୍ତ PM 2.5। ଅକାଳରେ ଜୀବନ ନେଉଛି ବାୟୁ ପ୍ରଦୂଷଣ। ବିଶ୍ୱର ତୃତୀୟ ପ୍ରଦୂଷିତ ଦେଶ ପାଲଟିଛି ଭାରତ। ପୁଣି ଥରେ ରାଜଧାନୀ ଦିଲ୍ଲୀ ଅଧିକ ପ୍ରଦୂଷିତ। ଏପରି ରିପୋର୍ଟ କରିଛି ସୁଇଜରଲ୍ୟାଣ୍ଡର ସଂସ୍ଥା ଆଇକ୍ୟୁ ଏୟାର। ଭାରତର 66% ସହର ବାର୍ଷିକ 35 ମାଇକ୍ରୋଗ୍ରାମ ପିଏମ୍ୟୁ ଅଧିକ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। ଭୁବନେଶ୍ୱର ମଧ୍ୟ ଏଥିରେ ସାମିଲ ରହିଛି। ଓଡ଼ିଶା ମୁହାଁ ବାହାର ରାଜ୍ୟ ବାଘ। କର୍ଣ୍ଣାଟକ, ମହାରାଷ୍ଟ୍ର ପରେ ଏବେ ମଧ୍ୟପ୍ରଦେଶର ବାଘ ଓଡ଼ିଶାରେ ଦେଖାଯିବା ଏକ ଶୁଭ ଲକ୍ଷଣ। ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି ପାଉଥିବା କଥା ରାଜ୍ୟର ନିଜସ୍ୱ ବାଘ ଗଣନାରୁ ସ୍ପଷ୍ଟ ହୋଇଛି। ଏବେ ଅନ୍ୟ ରାଜ୍ୟର ବାଘ ଓଡ଼ିଶାରେ ବିଚରଣ ଘଟଣାକୁ ବନ ବିଭାଗ ସକାରାତ୍ମକ ଭାବେ ନେଇଛି। ଏଥିଲାଗି ବାଘଙ୍କ ଖାଦ୍ୟ ପାଇଁ ହରିଣ, ସମ୍ବର, ବାରହା ଭଳି ଜୀବଙ୍କୁ ଜଙ୍ଗଲରେ ସୁରକ୍ଷିତ ରଖିବାକୁ ବନ ବିଭାଗ କଡ଼ା ପଦକ୍ଷେପ ନେଇଛି। ନଭେମ୍ବର 2006 ଲକ୍ଷ୍ନୌ ଭାୟା ନକଲି ଏନକାଉଣ୍ଟର ମାମଲାରେ 12 ଅଭିଯୁକ୍ତଙ୍କୁ ବମ୍ବେ ହାଇକୋର୍ଟ ଟ୍ରାଏଲ୍ କୋର୍ଟରେ ଦଣ୍ଡାଦେଶ ଶୁଣାଇଛନ୍ତି। ଟ୍ରାଏଲ୍ କୋର୍ଟ 13 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ପ୍ରଦୀପ ଶର୍ମାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। କିନ୍ତୁ ହାଇକୋର୍ଟ ପ୍ରଦୀପ ଶର୍ମାଙ୍କ ନିର୍ଦ୍ଦୋଷକୁ ଖାରଜ କରିଦେଇଥିଲେ। ଅନ୍ୟ ପ୍ରମାଣ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମୋଟ 13 ଅଭିଯୁକ୍ତଙ୍କୁ ହାଇକୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଛତିଶଗଡ଼ ସୀମାନ୍ତ ଗଡ଼ଚିରୌଲି ପୋଲିସକୁ ମିଳିଛି ବଡ଼ ସଫଳତା। କୋଲାମାରାଗ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ପୋଲିସ ଏନକାଉଣ୍ଟରରେ 4 ଜଣ ହାର୍ଡକୋର ନକ୍ସଲ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ AK-47, ଗୋଟିଏ କାର୍ବାଇନ୍, ଗୋଟିଏ ପିସ୍ତଲ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଦାଖଲ ହୋଇଥିବା 200ରୁ ଅଧିକ ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ସିଏଏକୁ ନେଇ କୌଣସି ବି ପ୍ରକାର ରୋକ ଲଗାଇବାକୁ ସିଧା ସିଧା ମନା କରିଦେଇଛନ୍ତି। ଏହା ସହିତ କେନ୍ଦ୍ର ସରକାର ସିଏଏ ସମ୍ପର୍କରେ ଜବାବ ରଖିବାକୁ 4 ସପ୍ତାହ ସମୟରେ ମାଗିଥିଲେ ବି କେନ୍ଦ୍ର ସରକାରଙ୍କୁ 3 ସପ୍ତାହର ସମୟ ଦେଇଛନ୍ତି।
ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ମାମଲାରେ ମୁସଲିମ ପକ୍ଷରୁ ବଡ଼ ଝଟକା ଲାଗିଛି। ମଙ୍ଗଳବାର ସୁପ୍ରିମକୋର୍ଟ ମୁସଲିମ ପକ୍ଷର ଆବେଦନକୁ ଖାରଜ କରିବା ସହିତ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ଶୁଣାଣି ଆହ୍ଲାବାଦ କୋର୍ଟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ମକଦ୍ଦମାର ବିଚାର ସାଙ୍ଗରେ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବାବା ରାମଦେବଙ୍କ ଉପରେ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ଅଦାଲତ ବାବା ରାମଦେବଙ୍କ ସହିତ ପତଞ୍ଜଳିର ଏମ୍ଡି ଆଚାର୍ଯ୍ୟ ବାଲକ୍ରିଷ୍ଣଙ୍କୁ ନୋଟିସ୍ ଜାରି କରିବା ସହିତ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପତଞ୍ଜଳି ଆୟୁର୍ବେଦର ଏକ ଭ୍ରମାତ୍ମକ ବିଜ୍ଞାପନ ମାମଲାରେ କୋର୍ଟ ବାବା ରାମଦେବଙ୍କୁ ଏଭଳି ନୋଟିସ୍ ଜାରି କରିଛନ୍ତି। ଆଉ 2 ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଖ୍ୟାତ ମାଲାୟାଲମ ସାହିତ୍ୟିକ ପ୍ରଭା ବର୍ମାଙ୍କୁ ସମ୍ମାନଜନକ ସରସ୍ୱତୀ ସମ୍ମାନ। କାବ୍ୟକୃତି ରୌଦ୍ର ସ୍ୱାତିକମ୍ ନିମନ୍ତେ ପ୍ରଭା ବର୍ମାଙ୍କୁ 2023 ବର୍ଷ ନିମନ୍ତେ ସରସ୍ୱତୀ ସମ୍ମାନ ପ୍ରଦାନ କରାଯିବ। 2013ରୁ 2022 ମଧ୍ୟରେ ପ୍ରକାଶିତ ପୁସ୍ତକଗୁଡ଼ିକ ବିଚାର କରାଯିବା ପରେ ପ୍ରଭା ବର୍ମାଙ୍କୁ ମନୋନୀତ କରାଯାଇଛି। ଭାରତୀୟ ସାହିତ୍ୟ ପାଇଁ କେ କେ ବିର୍ଲା ଫାଉଣ୍ଡେସନ ପକ୍ଷରୁ 1991 ମସିହାରୁ ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇ ଆସୁଛି। ଦେଶର ରୋଗୀଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଜୀବନ ରକ୍ଷାକାରୀ 800 ଔଷଧର ଦର ବୃଦ୍ଧି ହେବାକୁ ଯାଉଛି। ଚଳିତ 2024 ବର୍ଷ ଏପ୍ରିଲ ମାସରୁ ଏସବୁ ଔଷଧର ଦର ବୃଦ୍ଧି ହେବାକୁ ଯାଉଛି। ସେସବୁ ଔଷଧ ମଧ୍ୟରେ painkiller, antibiotics, azithromycin, anti anaemia, vitamin, mineral, heart ସମସ୍ୟାରେ ବ୍ୟବହାର କରାଯାଉଥିବା ଔଷଧ ରହିଛି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କର ସାନ ଝିଅ ଆସିଫା ଅଲି ଜର୍ଦାରୀ ପାକିସ୍ତାନ ରାଜନୀତିରେ ପ୍ରବେଶ କରିଛନ୍ତି। ସିନ୍ଧ ପ୍ରଦେଶର ଜାତୀୟ ବିଧାନସଭା ଆସନରେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ତାଙ୍କ ପିତା ଛାଡ଼ିଥିବା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 31 ବର୍ଷୀୟା ଆସିଫା କିଛି ସମୟ ପାଇଁ ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ତାଙ୍କ ପିତା ତାଙ୍କୁ ରାଜନୀତିରୁ ଦୂରେଇ ରଖୁଥିଲେ। ଅରବପତି ଏଲନ୍ ମସ୍କ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। କିଛିଦିନ ପୂର୍ବେ ଡିପ୍ରେସନ୍ ପାଇଁ ସେ କେଟାମାଇନ୍ ଭଳି ଔଷଧ ବ୍ୟବହାର କରୁଥିବାର ଖବର ଆଲୋଚନାରେ ଥିଲେ। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ଅନେକ ବୋର୍ଡ ସଦସ୍ୟ ଏଲନ୍ ମସ୍କଙ୍କୁ ଏହି ଔଷଧ ସେବନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏପରି ଔଷଧ ମସ୍କଙ୍କ ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ ଉପରେ ପ୍ରଭାବ ପକାଇପାରେ ବୋଲି ମତ ଦେଇଥିଲେ। ତେବେ ଏସବୁ ଚର୍ଚ୍ଚା ମଧ୍ୟରେ ମସ୍କ କେଟାମାଇନ୍କୁ ପ୍ରଶଂସା କରିଛନ୍ତି। ଚୀନର ଅନେକ ହସ୍ପିଟାଲରେ ଚଳିତ ବର୍ଷ ଏଠାରେ ନବଜାତ ଶିଶୁର ଡେଲିଭରି ସେବା ବନ୍ଦ କରାଯାଇଛି। ଚୀନର ପୂର୍ବତନ ହେଜିୟାଙ୍ଗ ଏବଂ ଦକ୍ଷିଣ ଜିଆଙ୍ଗ ସହିତ ବିଭିନ୍ନ ପ୍ରାନ୍ତରେ ଥିବା ହସ୍ପିଟାଲ ଘୋଷଣା କରିଛନ୍ତି ଯେ ଡେଲିଭରି ବିଭାଗ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବେ। ଅନେକ ହସ୍ପିଟାଲ କିଛି ଦିନ ମଧ୍ୟରେ ଏଠାରେ ଶିଶୁ ଏବଂ ଡେଲିଭରି ବିଭାଗ ବନ୍ଦ କରିଦେଇଛନ୍ତି। ଜାପାନର କେନ୍ଦ୍ରୀୟ ବ୍ୟାଙ୍କ 17 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଋଣ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ଅଫ୍ ଜାପାନ ଏହାର ପ୍ରମୁଖ ସୁଧହାରକୁ 0.1 ପ୍ରତିଶତରୁ 0.1 ପ୍ରତିଶତକୁ ବୃଦ୍ଧି କରିଛି। ଖାଉଟି ଦର ବୃଦ୍ଧି ପରେ ଦରମା ବୃଦ୍ଧି ପାଉଥିବାରୁ ଏପରି ଘଟିଛି। 2016ରେ ଦେଶର ସ୍ଥିତି ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବ୍ୟାଙ୍କ ମୁଖ୍ୟ ସୁଧହାରକୁ ଶୂନ୍ୟ ତଳକୁ ହ୍ରାସ କରିଥିଲା। ବ୍ୟାଙ୍କର ଏପରି ନିଷ୍ପତ୍ତି ପୂର୍ବରୁ ଜାପାନ ଏକମାତ୍ର ଦେଶ ଥିଲା ଯେଉଁଠାରେ ସୁଧହାର ଶୂନ ତଳେ ଥିଲା। ଦକ୍ଷିଣ ସ୍ପେନର ସେଭିଲ୍ ସହରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏଥିପାଇଁ ନାକେଦମ ହେବାକୁ ପଡ଼େ। ଏଠାକାର ରେସ୍ତୋରାଁରେ ପର୍ଯ୍ୟଟକଙ୍କୁ ପଚରାଯାଏ ଯେ ସେମାନେ ଖରାରେ ବସି ଖାଇବାକୁ ପସନ୍ଦ କରିବେ କି, କାରଣ ସ୍ପେନରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଏଭଳି କ୍ଷେତ୍ରରେ ପର୍ଯ୍ୟଟକ ଖରାର ମଜା ନେଇ ଖାଇବାକୁ ପସନ୍ଦ କରନ୍ତି, ଯାହାର ପ୍ରତିବଦଳରେ ସେମାନଙ୍କୁ 8.50 ଡଲାର ଅର୍ଥାତ୍ ଭାରତୀୟ ମୂଲ୍ୟରେ 897 ଟଙ୍କା ଦେବାକୁ ପଡ଼ିଥାଏ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜୀବନ ଯିବ। ଉତ୍ତର ଗାଜାରେ ଏଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା କରିଛି ଜାତିସଂଘ। ଗାଜାର 70 ପ୍ରତିଶତରୁ ଅଧିକ ଜନସଂଖ୍ୟା ଖାଦ୍ୟାଭାବର ଶିକାର ହୋଇଛନ୍ତି। 23 ଲକ୍ଷରୁ ଅଧିକ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଉତ୍ତର ଗାଜାରେ ଏବେ ବି 3 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି। ପଶୁଙ୍କ ଲାଗି ଉଦ୍ଦିଷ୍ଟ ଖାଦ୍ୟ ଖାଇବାକୁ ପଡୁଛି।
ଆଫଗାନିସ୍ତାନରେ ପାକିସ୍ତାନୀ ଏୟାର ଷ୍ଟ୍ରାଇକ୍କୁ ତାଲିବାନ ମୁହଁତୋଡ଼ ଜବାବ ଦେଇଛି। ତାଲିବାନ ସେନାମାନେ ଡୁରାଣ୍ଡ ଲାଇନ୍ ନିକଟରେ ପାକିସ୍ତାନୀ ସାମରିକ ପୋଷ୍ଟକୁ ଧ୍ୱଂସ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟର ଉଦ୍ଦେଶ୍ୟରେ ଆଫଗାନିସ୍ତାନ ଗଣମାଧ୍ୟମ ଏହି ଆକ୍ରମଣକୁ ନିଶ୍ଚିତ କରିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନର ଆକ୍ରୋଶର ଜବାବରେ ତାଲିବାନୀ ସୀମା ବାହିନୀ ପାକିସ୍ତାନୀ ସୀମାର କେନ୍ଦ୍ରକୁ ଭାରୀ ଅସ୍ତ୍ରରେ ଟାର୍ଗେଟ କରିଛି। ସୈତାନ ଫିଲ୍ମରେ ଅଭିନୟ କରି ଖ୍ୟାତି ଅର୍ଜନ କରିଥିବା ତାମିଲ ଅଭିନେତ୍ରୀ ଅରୁନ୍ଧତୀ ନାୟର ଦୁର୍ଘଟଣାରେ ଗୁରୁତର ହୋଇ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଗତ 14 ତାରିଖରେ ସେ ତାଙ୍କ ଭାଇ ସହିତ ବାଇକ୍ରେ ଚେନ୍ନାଇ କୋଭାଲମ ବାଇପାସ୍ ରୋଡ୍ରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଅରୁନ୍ଧତୀଙ୍କୁ ତ୍ରିବେନ୍ଦ୍ରମର ଅନନ୍ତପରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ବଲିଉଡର ଲୋକପ୍ରିୟ ଅଭିନେତା ଜନ୍ ଆବ୍ରାହମ ବହୁ ପ୍ରତୀକ୍ଷିତ ଫିଲ୍ମ ବେଦାର ଟିଜର ଆଉଟ୍ କରିସାରିଛନ୍ତି। ନିଖିଲ ଆଡଭାନୀଙ୍କ ନିର୍ଦ୍ଦେଶିତ ଏହି ଆକ୍ସନ୍ ଥ୍ରିଲର ଫିଲ୍ମରେ ସର୍ବରୀ ୱାଘ ଓ ତମନ୍ନା ଭାଟିଆ ମୁଖ୍ୟ ଭୂମିକାରେ ନଜର ଆସିବେ। ଜନ୍ ଆବ୍ରାହିମଙ୍କ ନିଜ ଇନଷ୍ଟାଗ୍ରାମରେ ବେଦାର ଟିଜର ଆଉଟ୍ ନେଇ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଜୁଲାଇ 12ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଜନ୍ ଆବ୍ରାହମଙ୍କ ଏହି ପୋଷ୍ଟକୁ ପ୍ରଶଂସକମାନେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ରାନୁ ମଣ୍ଡଲଙ୍କର ଆଉ ଏକ ଗୀତ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏଥର ସେ ପ୍ରଶଂସକଙ୍କର ପ୍ରଶଂସା ପାଉନାହାନ୍ତି। ଅପରପକ୍ଷେ ପ୍ରଶଂସକମାନେ ତାଙ୍କ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ତେବେ ଏହି ଗୀତରେ ରାନୁ ମଣ୍ଡଲଙ୍କର ସରଳ ସ୍ୱଭାବ ଦେଖିବାକୁ ମିଳେନାହିଁ, ବରଂ ସେ ଏକ ଭିନ୍ନ ଶୈଳୀରେ ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳୁଛି। ରବି ପାଲ ନାମକ ଏକ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଦ୍ୱାରା ରାନୁ ମଣ୍ଡଲଙ୍କର ଏହି ଭିଡ଼ିଓକୁ ସେୟାର କରାଯାଇଛି। ଆଇପିଏଲ୍ 2024 ପୂର୍ବରୁ କୋହଲିଙ୍କୁ ଖ୍ୟାତନାମା ସେଲିବ୍ରିଟି ହେୟାର ଷ୍ଟାଇଲ ଆଲିମ ହକିମ ନୂଆ ଲୁକ୍ ଦେଇଛନ୍ତି। ଏହାର ଫଟୋ ହେୟାର ଷ୍ଟାଇଲିଷ୍ଟ ନିଜର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋରେ ବିରାଟଙ୍କର ହେୟାର ଷ୍ଟାଇଲ ଖୁବ୍ ସୁନ୍ଦର ଲାଗୁଥିବା ବେଳେ ତାଙ୍କ ପ୍ରଶଂସକମାନେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଦୀର୍ଘ ଏକ ଦଶକ ଧରି କ୍ରିକେଟ କମେଣ୍ଟ୍ରିରୁ ଦୂରରେ ରହିବା ପରେ ପୁଣି ଥରେ ଫେରୁଛନ୍ତି ନବଜୋତ ସିଂ ସିଦ୍ଧୁ। ରାଜନୀତିକୁ ବାଏ ବାଏ କହିବା ପରେ ସେ ଆଗାମୀ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ଷ୍ଟାର ସ୍ପୋର୍ଟସ୍ ପାଇଁ କମେଣ୍ଟ୍ରି କରିବେ। ଗୋଟିଏ ପଟେ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତିବାକୁ ସେ ଚେଷ୍ଟା କରିବେ ବୋଲି କହିଥିବା ବେଳେ ପୁରୁଣା ଦିନକୁ ମନେ ପକାଇବାକୁ ସେ ଭୁଲି ନାହାନ୍ତି। ଆଇପିଏଲ୍ 2024 ମାର୍ଚ୍ଚ 22ରେ ଆରମ୍ଭ ହେବାକୁ ଯାଉଛି। ଏନେଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଉଥିବା 10ଟି ଦଳ ନିଜ ନିଜର ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଏପରି ସ୍ଥଳେ ମୁମ୍ବାଇ ଇଣ୍ଡିଆନ୍ସର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହାର୍ଟ ବ୍ରେକିଂ ଇମୋଜି ସେୟାର କରିଛନ୍ତି। ଆଫଗାନିସ୍ତାନରେ ମହିଳା ଏବଂ ବାଳିକାଙ୍କ ଅବସ୍ଥା ବିଗିଡ଼ି ଯାଇଥିବାରୁ ପ୍ରତିବାଦ ସ୍ୱରୂପ କ୍ରିକେଟ ଅଷ୍ଟ୍ରେଲିଆ ଏହି ଦେଶ ବିପକ୍ଷରେ ଖେଳାଯିବାକୁ ଥିବା ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଘରୋଇ ଅନ୍ତର୍ଜାତୀୟ ଟି-20 ସିରିଜକୁ ବାତିଲ କରିଦେଇଛି। ଆଫଗାନିସ୍ତାନରେ ତାଲିବାନମାନେ କ୍ଷମତାକୁ ଆସିବା ପରେ ବାଳିକାମାନଙ୍କୁ ସ୍କୁଲ, ମହିଳାମାନଙ୍କୁ ୟୁନିଭର୍ସିଟିରେ ପାଠ ପଢ଼ିବା ଏବଂ ଚାକିରି କରିବାରେ କଟକଣା ଜାରି କରିଛି। ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକ ସୋମବାର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଧ୍ରୁବ ଜୁରେଲ ଏବଂ ସରଫରାଜ ଖାନଙ୍କୁ କେନ୍ଦ୍ରୀୟ ଚୁକ୍ତିରେ ସାମିଲ କରାଯାଇଛି। ଉଭୟ ଖେଳାଳିଙ୍କୁ ସି ଗ୍ରେଡ୍ରେ ସାମିଲ କରାଯାଇଛି। ପୂର୍ବରୁ ଘୋଷଣା କରାଯାଇଥିବା କେନ୍ଦ୍ରୀୟ ଚୁକ୍ତିରେ ଉଭୟ ଖେଳାଳିଙ୍କର ନାମ ନଥିଲା। ତେବେ ଗୋଟିଏ ସିଜିନରେ ତିନୋଟି ଟେଷ୍ଟ ଖେଳିବା ପରେ ଉଭୟ ଖେଳାଳି କେନ୍ଦ୍ରୀୟ ଚୁକ୍ତିରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।